ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାରେ ଟ୍ରାକିଂ, ଯାହାକି ଷ୍ଟାଟସ୍ କ'ଣ ପାଇଁ ଆପଣଙ୍କର ଚେକ୍ ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସର୍ଭର ଡାଉନ୍ ଅଛି, ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ ଚେକ୍ ହେଉନି। ଯଦି ଆପଣ ଚାହିଁବେ, ଯାହାକି ଆପଣଙ୍କର କଷ୍ଟମର କେୟାର ନମ୍ବର ଅଛି, ଚାହିଁଲେ ମଧ୍ୟ ଏଇଠି ଆପଣ କଲ୍ କରିପାରିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାଙ୍କର ବର୍ତ୍ତମାନ ଆପଣ eKYC completed ହେଇଯାଇଥିଲା, ତ ତାଙ୍କର ପୁଣି ଥରେ ପେଣ୍ଡିଂ ହେଇଯାଇଛି। ତ ଫ୍ରେଣ୍ଡସ୍, କାହିଁକି ଯାହାକି ଆପଣଙ୍କର eKYC completed ହେବା ସହିତ ପୁଣି ଥରେ କାହିଁକି ଆପଣଙ୍କର ପେଣ୍ଡିଂ ଶୋ କରୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ ଚାଲିଛି ଆଧାର ସେବା କେନ୍ଦ୍ରରେ। ତ ଫ୍ରେଣ୍ଡସ୍, ମୁଁ ଜାଣିବାକୁ ଚାହିଁଲି ଯେ ଆଧାର କରେକ୍ସନ୍ ଯୋଗୁଁ ଆପଣଙ୍କର ଯାହାକି ଫାଦର ନେମ୍, ତା ସହିତ ଆପଣଙ୍କର ଯିଏ ମ୍ୟାରେଜ୍ ହେଇଛନ୍ତି ତାଙ୍କର ଆଧାର କରେକ୍ସନ୍ ହେଉଛି। ତାପରେ ବହୁତ ଜଣଙ୍କର DOB correction ଚାଲିଛି। ତ ଫ୍ରେଣ୍ଡସ୍, ସେଇଥିପାଇଁ ବୋଧେ ପେଣ୍ଡିଂ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କର ଯାହାକି ଏବେ ବର୍ତ୍ତମାନ ପେଣ୍ଡିଂରେ ଅଛି, ଆମେ ବହୁତ ଯାହାକି କଷ୍ଟମର ଆମେ ଚେକ୍ କରିସାରିଛୁ, ଯାହାକି ପେଣ୍ଡିଂ ଶୋ କରୁଛି। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ମଧ୍ୟ ଏମିତିକି ଯାହାକି ସୁଭଦ୍ରା ଯୋଜନାର ରିଜେକ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ଯାହାକି ବ୍ଲକକୁ ଯାଇକି ଆପଣ BDO ସହ କିମ୍ବା ଆପଣଙ୍କର DO ଯିଏ ଅଛନ୍ତି ତାଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣ ଥରେ ଯାଇକି ଆପଣଙ୍କର ନିକଟତମ ଅଙ୍ଗନବାଡ଼ି କେନ୍ଦ୍ର, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଜିପିରେ ରହୁଛନ୍ତି, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଭିଏଲି ରହୁଛନ୍ତି, ତାଙ୍କୁ ଯାଇ ଥରେ ଆପଣ ସେଇ ଫର୍ମ ଯାହାକି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ, ସେଇ ଫର୍ମଟି ଆପଣ ତାଙ୍କୁ ଦେଖେଇ ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଇଠି ବର୍ତ୍ତମାନ ଆପ୍ଲାଏ ହେଉନି, ତାହେଲେ ଫ୍ରେଣ୍ଡସ୍, ତାଙ୍କେ ନିଜେ କହିଦେବେ, ଯାହାକି ଆପଣଙ୍କର ନିକଟତମ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକକୁ ଯାଇକି ଆପଣ BDO ma'am, BDO sir କିମ୍ବା ମ୍ୟାମ୍ ସହିତ ଆପଣ ପରାମର୍ଶ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଷ୍ଟାଟସ୍, ତ ଫ୍ରେଣ୍ଡସ୍, ମୁଁ ସକାଳେ ବର୍ତ୍ତମାନ ଜଣଙ୍କର ଷ୍ଟାଟସ୍ ଚେକ୍ କରିଥିଲି, ତ ତାଙ୍କର ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି, ଯାହାକି ତାଙ୍କେ eKYC biometric authentication କରିନଥିଲେ, ତାଙ୍କର ହିଁ ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଧୀରେ ଧୀରେ ଆପଣଙ୍କର ଯାହାକି ପ୍ରଥମ କିସ୍ତି ଆସିନଥିବ କିମ୍ବା ରିଜେକ୍ଟ ହେଇଯାଇଥିବ, ଯଦି ମୁଁ କହିଦେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ଆପଣଙ୍କ ବ୍ଲକରେ ଯାଇକି ଥରେ ଆପଣ BDO ma'am କିମ୍ବା ଆପଣଙ୍କର ଯାହା ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ଯାଇ ଆପଣ ପରାମର୍ଶ କରନ୍ତୁ। ଯଦି କାହାର ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି, ଦୟାକରି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଷ୍ଟାଟସ୍ ଚେକ୍ କରିବାରେ ଆପଣଙ୍କୁ ହେଲ୍ପ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲାଏ କଲା ଟାଇମ୍ରେ ଯଦି ଆପଣ 50 ଟଙ୍କା ହେଉ କିମ୍ବା ଆପଣ 100 ଟଙ୍କା ବି ହେଉ, ଆପଣ ଯଦି ଜନସେବା କେନ୍ଦ୍ର ଦେଇନାହାନ୍ତି, ତ ଫ୍ରେଣ୍ଡସ୍, ତାଙ୍କେ କେବେ ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦେବେନି, କାହିଁକି ନା ତାଙ୍କେ ଆପ୍ଲାଏ କରିବା ସମୟରେ କିଛି ଆପଣଙ୍କଠୁ ଚାର୍ଜେସ୍ ନେଇନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 50 ଟଙ୍କା କିମ୍ବା 100 ଟଙ୍କା ମାଗିଛନ୍ତି, ତାହେଲେ ଆପଣ ସେଇ ଜନସେବା କେନ୍ଦ୍ର ଯାଇକି ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯିଏ ଆପ୍ଲାଏ ଟାଇମ୍ରେ ଯଦି ପଇସା ଦେଇନାହାନ୍ତି, ତ ତାଙ୍କର ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିଦେବେନି ତାଙ୍କେ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆମ ଜନସେବା କେନ୍ଦ୍ର ଆସିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବାକୁ 50 ଟଙ୍କା ଚାର୍ଜେସ୍ ନିଆଯାଉଛି, କାହିଁକି ନା ଆପ୍ଲାଏ ଟାଇମ୍ରେ ଆମେ କିଛି ପଇସା ନେଇନଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ପେଣ୍ଡିଂ ବି ଥାଏ, ତାହେଲେ ଆପଣ କିଛି ଦିନ ୱେଟ୍ କରିଯାଆନ୍ତୁ, ଧୀରେ ଧୀରେ ଆପଣଙ୍କର ଏପ୍ରୁଭାଲ୍ ହେଇଯିବ। ଯଦି ଏପ୍ରୁଭାଲ୍ ନହେଲେ ଆପଣଙ୍କର ଦୁଇଟା ଯାହାକି ଏପ୍ରୁଭାଲ୍ ହେବ, ନହେଲେ ଆପଣଙ୍କର ଡକୁମେଣ୍ଟ ଯଦି ଭୁଲଭାଲ ଥାଏ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯୋଜନା ଆରମ୍ଭ ପୂର୍ବରୁ ଯିଏକି ଇନଇଲିଜିବୁଲ୍ କଷ୍ଟମର ବି ଆପ୍ଲାଏ କରିଦେଇଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇ ମଧ୍ୟ, ଯାହାକି SHG ମହିଳା, ତା ସହିତ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ଦିଦି ଆଉ ବହୁତ ଏମିତିକି ଜବ୍ କରୁଛନ୍ତି, ତାଙ୍କେ ମଧ୍ୟ ଆପ୍ଲାଏ କରିକି ବର୍ତ୍ତମାନ ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ ରିସିଭ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ପ୍ରଭାତ ପରିଡ଼ା ମ୍ୟାମ୍ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଦ୍ୱିତୀୟ କିସ୍ତି ମଧ୍ୟ ତାଙ୍କେ ବର୍ତ୍ତମାନ ଟ୍ରାନ୍ସଫର୍ କରିବାକୁ ଅନୁରୋଧ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକୁ ପ୍ରଥମ ଫେଜ୍ଟି ମିଳିଛି, ତାଙ୍କୁ ଦୁର୍ଗା ପୂଜାରେ ଦ୍ୱିତୀୟ ଫେଜ୍ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯାହାକି ଡକୁମେଣ୍ଟ ଭୁଲ ଭାଲ ଥାଏ, ତାହେଲେ ଆପଣ ଆପଣଙ୍କ ବ୍ରାଞ୍ଚକୁ ଯାଇ ମଧ୍ୟ ଆପଣ ଯାହାକି ଡିବିଟି କହିବେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ସେଇଟା କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଏବେ ଯେତିକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଆପଣଙ୍କର ଯଦି ଡିବିଟି ନ ହେଇଛି, ତାହେଲେ ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଗକୁ ମଧ୍ୟ ଆପଣ ସିଏମ୍ କିଷାନ ପାଇଁ ଏଲିଜିବୁଲ୍ ବି ହେଇପାରନ୍ତି। ଯଦି ଆପଣଙ୍କୁ ସିଏମ୍ କିଷାନରେ ବି ଆପଣ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପ୍ଲାଏ ଫିଜ୍ ବର୍ତ୍ତମାନ 100 ଟଙ୍କା ନିଆଯାଉଛି। ଯଦି ଆପଣ କମେଣ୍ଟ କରିକି କହିବେ, ତାହେଲେ ଆମେ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥାଏ, ତାହେଲେ ଆଧାର କାର୍ଡ଼ ଲିଙ୍କ ଜରିଆରେ ମଧ୍ୟ ଆପଣ କହି ଆମେ ଆପ୍ଲାଏ କରିଦେବୁ। ଯଦି ଆପଣଙ୍କର ଯାହାକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ତରଫରୁ ମଧ୍ୟ ଆପଣ ବାୟୋମେଟ୍ରିକ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାହାକି ଷ୍ଟାଟସ୍ ଚେକ୍ କରିଥିଲି, ବର୍ତ୍ତମାନ ସର୍ଭର ଡାଉନ୍ ଅଛି। ତ ଫ୍ରେଣ୍ଡସ୍, ବହୁତ କଷ୍ଟମର ମୁଁ ଯାହାକି ଷ୍ଟାଟସ୍ ଚେକ୍ କରିଦେଇଥିଲି ଫ୍ରେଣ୍ଡସ୍, ତ ତାଙ୍କର ମଧ୍ୟ ପେଣ୍ଡିଂ ହେଇଯାଇଛି। ତ କେବେ ଏପ୍ରୁଭାଲ୍ ହେବ, ଆମେ ତ କିଛି କହିପାରିବୁନି। ଆପଣ ଧୈର୍ଯ୍ୟ ରଖନ୍ତୁ, ତା ସହିତ ଆପଣ ବ୍ୟସ୍ତ ହୁଅନ୍ତୁନି। ଦୟାକରି ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଭିଏଲିମାନଙ୍କୁ କିଛି ଝଗଡ଼ା କରନ୍ତୁନି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ନିକଟତମ ଅଙ୍ଗନବାଡ଼ି କେନ୍ଦ୍ରରେ ବୁଝିବେ କିମ୍ବା ଆପଣଙ୍କର ଯାହାକି ବ୍ଲକ ଅଫିସ୍, ଆପଣ ସେଇଠିକୁ ଯାଇ ମଧ୍ୟ ଆପଣ ବୁଝିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ମୋ ସେବା।